କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର ବାହାର ହଉ କି ଖାନା ପିନା, ସବୁ ଭରିଛେ ଆମର ମାଇଟ୍। ଆର୍ ସେ ସବୁକେ ସଖଲି କରି ଗଣ୍ଠେ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚ୍ୟାନେଲ ଗଏଁଟ। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ ହରେ ରାମ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଚେତନୀର ନାମ। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁ ବନ୍ଦବାହାଲ ଅଞ୍ଚଳର ଧୁବେନଟିପି ଗାଁନିକେ, ଯେନ୍ଠାନେ କି ହଉଛେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଧାମ, ମାନେ କି କୃଷ୍ଣଗୁରୁ ଧାମ। ତ ସେ କୃଷ୍ଣଗୁରୁ ଧାମ କାଣେ, ସେ କୃଷ୍ଣଗୁରୁ ଧାମ କେନ୍ତେ କରି ମାନସନ୍ ଆର୍ ସେ କୃଷ୍ଣଗୁରୁ ଧାମ କାଁଜେ କରସନ୍, ଆସୁ ପଛେ ବୁଝମା କୃଷ୍ଣଗୁରୁ ଭକତ ମାନକର୍ନ। ଆର୍ ଏଥିର୍ ବାବଦେ ଜାନମା ଅତକା କିଛି।
ନା ଭକ୍ତ ସଦାନନ୍ଦ ମାଝୀ। ଆମର ଘରଟା ରେମଣ୍ଡା ଗୁଠେନପଡ଼ା, ଜନ୍ମସ୍ଥାନଟା। ମୁଇଁ ବର୍ତ୍ତମାନ ରହୁଛେ ବନ୍ଦବାହାଲରେ। ଆଉ ଆଜ ଆମର ଧୁବେନଟିପିର ଏଇଟା ଆମର କୃଷ୍ଣଗୁରୁ ଧାମ, ଏଇଟା ଚତୁର୍ଦ୍ଦଶୀ ଧାମ ଆରମ୍ଭ ହେଉଛେ ଆଜ, ମାନେ କାଲି ସମର୍ପଣ ହେବା, ନଗର ଭ୍ରମଣ ହେବା। ଆଉ ଆମେ ଏଇଟା ଆରମ୍ଭ କଲା ଦିନୁ ଭକ୍ତବୃନ୍ଦ ଆମର ଆଖର ପାଖର ଯାହା ପାର୍ଟି ଥିଲେ ସମସ୍ତଙ୍କର ଅନୁମତିରେ ଏ ଜିନିଷଟା ଅନୁଷ୍ଠାନଟା ଆରମ୍ଭ ହେଇଛେ। ଆଉ ଏଇଠାନେ ଭକ୍ତବୃନ୍ଦ ଯାହା ବି ଅଛନ୍ ସମସ୍ତଙ୍କୁ ଭକ୍ତବୃନ୍ଦ ମାନିଗୁନି କରି ସମସ୍ତଙ୍କୁ ଚଲୁଛନ୍, ସବୁ ଭକ୍ତମାନଙ୍କୁ ଡାକୁଛନ୍। ଆମେ ଏଇ ଜାଗାରେ ସବୁ ବର୍ଷ ଆସୁଛୁଁ, ଭଜନ କୀର୍ତ୍ତନ କରିକିରି, ନଗର ଭ୍ରମଣ, ମହାପ୍ରସାଦ ଖାଇକିରି।
କୃଷ୍ଣଗୁରୁ ଅନନ୍ତ ମହିମାରୁ ଦୀର୍ଘ ବହୁତ ବର୍ଷ ହେଲାଣି କୃଷ୍ଣଗୁରୁ ଚାଲି ଆସିଛି। ଆଉ କୃଷ୍ଣଗୁରୁ ଭକ୍ତମାନେ ବି ଏ ଭକ୍ତିରେ ମାନେ ସାମିଲ ଅଛନ୍ତି, ଯାହାକି ଦୁଃଖୀ କଷ୍ଟି ବି ଆରାମ ହେଉଛନ୍। ସେ ମାଧ୍ୟମରେ, କୃଷ୍ଣଗୁରୁ ମାଧ୍ୟମରେ ଆରାମ ହେଉଥିବାରୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଉଛନ୍। ଆଉ ଆମର୍ ଧୁବେନଟିପି ଧାମ ପବିତ୍ର ଗୁରୁ ଥିଲେ ଏଇନେ, ସେ ପବିତ୍ର ଗୁରୁ ବର୍ତ୍ତମାନ ଦେହାନ୍ତ ହେଇଗଲେନ। ତାଙ୍କର ଅଶେଷ କୃପାରୁ ଏବେ ସେ ଧୁବେନଟିପିରେ ଧାମ ଚାଲି ରହିଛେ। ତାଙ୍କର ଭକ୍ତମାନେ ଏଇନେ ମାନେ ଧାମ କରି ଆସୁଛନ୍। ଆଉ ଏନ୍ତା ସବୁଦିନେ ଲାଗିଥାଉ ବୋଲିକିରି ଆମର ଆଶା। ଆଉ ଭକ୍ତମାନେ ସବୁବେଳେ ଆସୁଛନ୍ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଶରଣ କୃଷ୍ଣଗୁରୁ, ନମସ୍କାର, ଜୁହାର। ମୁଇଁ ହେମଗିର ଅଛି, ଝୁଲମପୁର ନୂଆପଡ଼ା, ହେମଗିର ବ୍ଲକ, ଥାନା ବି ହେମଗିର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଛେ। ଆମର ସବୁ ବର୍ଷ ଧୁବେନଟିପି, ଆମର ବନବାଲ ଧୁବେନଟିପିରେ ଧାମ ହେସି, ଶିବରାତ୍ରି ଧାମ ଆଉ କରସୁଁ। ଆଉ ଦୁଃଖୀ କଷ୍ଟମାନେ ବି ଆଏସନ୍, ଆଉ କିଛି ଦୁଃଖୀ କଷ୍ଟି ଯାଉଛନ୍, ସବୁ ଭଲ୍ ହେଇକିରି ବି ଯାଉଛନ୍। ଆଉ ମହାପ୍ରଭୁଙ୍କର ନାମ ବି ଧରୁଛନ୍।
ଶରଣ, ମୁଇଁ ସରସ୍ୱତୀ ପଟେଲ ଏକାତାଲି ନୁ ଆଇଛେଁ। ଆଉ ଆମର୍ ଗୁରୁ ଘରନ ଏଇଟା ଧାମ ହେସି ଧୁବେନଟିପିନ।
ଆଉ ଆମେ ସମସ୍ତେ ମାନେ କୃଷ୍ଣଗୁରୁ ନ ଭଲ୍ ହେଇଛୁଁ। ଆଉ ଯେନ୍ଟା ଯେ ମାନେ ଭାବସି ସବୁ ପୂରନ୍ ହେସି ସତ୍। ଆଉ ଆମେ ଗୁରୁକେ ମାନେ ବହୁତ ବିଶ୍ୱାସ କରସୁଁ। ତାକର୍ ଲାଗି ସମସ୍ତେ ଆମର୍ ଭଗତ ଜଗତ ସମସ୍ତେ ଭଲ୍ ହେଇକିରି ଅଛନ୍। ଆଉ ହେଥିର୍ ଲାଗି ଆମେ ସବୁ ବର୍ଷ ଏଇଟା ଧାମ୍ କରସୁଁ। ଆଉ ହେନ୍ତା ବି ଧାମ୍ କରା ନେଇଯାଏ, ମାନେ ଆମେ ମାଗି ଯାଚିକରି ବି ଆନିକରି ମାନେ କରସୁଁ, ମାନେ ଗାଁ ଗାଁ ବୁଲିକରି ମାନେ ମୁଠି ଭିକ୍ଷା କରସୁଁ ଆଉ ଆନସୁଁ। ଆଉ ଗୁରୁଗଣ ଇଏ କରି କରି ସବୁ ଇଟା ଧାମ୍ ହେସି। ଆଉ ସମସ୍ତେ ସବୁ ଭଗତ ଜଗତ ବି ଏଟା ଆଏସନ୍, ମାନେ ବର୍ଷେ ନଘା ସମସ୍ତେ ଯେ ନି ଆଉଥିଲେ ବି ମାନେ ବର୍ଷେ ନଘା ଏଇଟା ଆଏସନ୍। ଗୁରୁ ଶରଣ।
ଶରଣ ଶ୍ରୀକୃଷ୍ଣ ଗୁରୁ। ଆମର ଇନେ ଧାମ ହଉଛେ, ଆମେ ଆଇଛୁଁ ବୁତିଆବାଦୀ ମାଲନୁ। ଆଉ ଆମର ବନ୍ଦବାହାଲ ତଲିବାହାଲନେ ଧାମ ହେସି। ଇ ଶିବରାତ୍ରି ବେଲେ 3 ଦିନଟେ ହେସି। ସମସ୍ତେ ଦୁଃଖ କଷ୍ଟିର ଭଗତ ମାନେ ଆଏସନ୍, ଭଗତ ଜଗତ ସମସ୍ତେ ଆଏସନ୍, 3 ଦିନଟେ ନାମ ଭକ୍ତି କରସନ୍। ଆଉ ଲାଷ୍ଟ 3 ନମ୍ବର ଦିନେ ନଗର କରସନ୍, ପ୍ରସାଦ ଖାଏସନ୍ ଆଉ ଆଏସନ୍। ଏନ୍ତା ସବୁବେଲେ ଆମର ଇନେ ଧାମ ହଉଥାଉ, ସମସ୍ତେ ଭଗତ ମାନେ ଭଲ୍ ଭଲ୍ ଥାଉନ୍ ଆଉ ସମସ୍ତେ ଇନେ ଆସୁଥାଉନ୍, ମହାପ୍ରଭୁଙ୍କ ଲୀଳାଲୁ ସମସ୍ତେ ଭଲ୍ ଥାଉନ୍।
ତ ଇହାଦେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଯେନ୍ କୃଷ୍ଣଗୁରୁ ଧାମ ହଉଛେ ସେନର୍ ଗୁରୁ। ଆସୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ତାଙ୍କର ଦୁଇ ପଦ ପଚେଇକିନା ବୁଝମା ଇ କୃଷ୍ଣଗୁରୁ ଧାମ ବାବଦେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ସାଙ୍ଗେ ସ୍ୱାଗତ। ଆଜ୍ଞା, ସବୁନୁ ପହଲା ଆପଣଙ୍କର ପରିଚୟଟା।
ମୁଇଁ ରାମ ରାମ।
ତ ଆଜ୍ଞା, ଏଇ ଯେନ୍ କୃଷ୍ଣଗୁରୁ ଧାମଟା ହଉଛେ, ଏଇଟା କେଭେରୁ ଷ୍ଟାର୍ଟ ହେଇଛେ ଆଉ ଏଇଟା କେତେ ବଛର ହେଲାନ ହଉଛେ, ଏଇଟା କେନ୍ତେ କରି ହଉଛେ?
ଏଇଟା ଆମର 22 ବରଷ ଆରକେ ହେଇଗଲାନ ଆଉ ଏଇଟା ଚାଲିଛେ। ଆଉ ପବିତ୍ର ପ୍ରଧାନ ଏଇଟା ଆରମ୍ଭ କରିଛନ୍।
ତ ଆଜ୍ଞା, ଗୋଟେ କଥା ଆମେ ଶୁଣିଛୁ କି ଯେତ୍କି ବି ଭକ୍ତମାନେ ଏନିକି ଆସନ୍ ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଛି, ସେଥିର୍ଲାଗି ବୋଲି ସବୁ ଭକ୍ତମାନେ ଏଇ ଜାଗାରେ ଭିଡ଼ି ହେଇକିନା ଆସିଛନ୍। ତ ସେ ଉପରେ ଆମକୁ କାଣା କହିବେ, କେନ୍ତେ କିନା ଦୁଃଖ କଷ୍ଟ ଦୂର ହେଇଛି ଆଉ କେନ୍ତେ କିନା ଲୋକମାନେ ସେଇ ପ୍ରଭୁଙ୍କର ନାଁକେ ଜପିଛନ୍?
ହଁ, ମହାପୁରୁ ନେ ଆସନ୍, ସେମାନେ ତାଙ୍କର ଯେନ୍ଟା ଧରିଥିସନ୍ ସେମାନେ ଆସିକିରା ମହାପୁରୁକେ ଅର୍ପଣ କରିକିରା ସେମାନେ ଏନୁ ଦୁଃଖୀ କଷ୍ଟି ଭଲ୍ ହେଇକିରା ଯାଉଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ତା କହୁଥିଲେ ଗୁରୁକେ ଯଦି କହିବାର୍ ଲାଗି ଯିମା ତାହେଲେ ଶିବରାତ୍ରିରେ ଏଇ ଜାଗାରେ ବହୁତ ଧୁମଧାମ ସେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃଷ୍ଣଗୁରୁ ଧାମ ହଉଛେ। ତା ସାଙ୍ଗେ ସାଙ୍ଗେ ଯଦି କହମା ଏଇ ଜାଗାରେ ଯେନ୍ ଭକ୍ତମାନେ ଅଛନ୍ ତାଙ୍କର ଦୁଃଖ କଷ୍ଟ ଦୂର ହେଇଛି।
କୃଷ୍ଣଗୁରୁ ଶରଣ। ଆଉ ଆମର ଏ ଧୁବେନଟିପି ବନ୍ଦବାହାଲ ଧୁବେନଟିପି ଗାଁରେ 3 ଦିନ ଧରିକିରି ଆମର କୃଷ୍ଣଗୁରୁ ଧାମ ଚାଲିଛେ। ଏଇଟା ହାରାହାରି ଆମର 22-23 ବର୍ଷ ହେଇକିରି ଚାଲିଛେ। ଆମର ଗୁରୁ ହଉଛନ୍ ସ୍ୱର୍ଗତ ଶ୍ରୀ ପବିତ୍ର ପ୍ରଧାନ, ସେମାନଙ୍କର ପରେ ଏବେ ଅଛନ୍ ଆମର ରାମ ରାମ। ଆଉ ଆମେ ବିଗତ 23 ବର୍ଷରୁ ଏଇଟା କୃଷ୍ଣଗୁରୁ ଧାମ କରି ଚାଲିଛୁଁ। ଆଉ ଇନେ ଆମର ବହୁତ ଦୂର ଦୂରାନ୍ତରରୁ ଆସିଥିବା ଆମର ଦୁଃଖୀ କଷ୍ଟି ଏନେ ଆସିଲେ ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହଉଛେ। ଆଉ ଅତି ଆନନ୍ଦରେ ଏଇ ଉତ୍ସବଟା ପାଳନ କରୁଛୁଁ ଶିବରାତ୍ରିରେ ଆମେ। ଆଉ 3 ଦିନ ଧରିକିରି ଆମର ଏଇ କୃଷ୍ଣଗୁରୁ ଧାମଟା ଆମର ସବୁ ଭଗତ ଜଗତ ଗାଁବାସୀ ସମସ୍ତେ ମିଶିକରି ଏଇଟା ଧାମଟା ପାଳନ କରୁଛୁଁ, ମାନୁଛୁଁ। ଆଉ ଆମେ ଗାଁ ଗାଁ ଯାଇକରି ଆମେ କିଛି ଦିନ ପୂର୍ବରୁ ଆମେ ମୁଠି ଭିକ୍ଷା କରସୁଁ। ଆଉ ଏଥିର୍ ଲାଗି ଯଦି ଆମର ସରକାର ଆଡ଼ୁ କିଛି ଯଦି ଅନୁଦାନ ହେତା ବେଲେ ବି ଆମେ କିଛି ଉପକୃତ ହେଇପାରତୁ, କିମ୍ବା କିଛି ଆମର କେନ୍ସି ଆଡ଼ୁ ସହଯୋଗ ହେଲେ ବି ଉପକୃତ ହେତୁ। ଯଦି ବି ନି ହେଲେ ବି ଆମର ଏଇଟା ତ ବିଗତ ଆମର 22-23 ବର୍ଷରୁ ଚାଲି ଆସିଛେ ଏଇଟା। ଆଉ କର୍ମୁ ଆମେ, ଆଉ କରିକିରି ଚାଲମୁ। ଏଇଟା ଆମର ସବୁ ଥିବାର ତକ୍ ମହାପ୍ରଭୁଙ୍କର ଆଶୀର୍ବାଦ କିଛି ପାଇଗଲେ ଆମର ଫୋନ୍ରେ ମାନେ କିଛି ସହଯୋଗ ପାଇଲେ ଆମେ ଟିକେ ଉପକୃତ ହେଇପାରତୁ ବୋଲିକିରି ଆମର ଆଶା ଦୃଢ଼ ବିଶ୍ୱାସ।
ଫୁଲମାଲ ଦେଇ କଲି ବରନ, କୃଷ୍ଣ ଗୁରୁ ପାଦେ ଶରଣ। ଏ ସତ୍ୟ ଯୁଗରେ ହିରଣ୍ୟ ଅବତାରେ, ହିରଣ୍ୟ ଅବତାରେ। ଏ ସତ୍ୟ ଯୁଗରେ ହିରଣ୍ୟ ଅବତାରେ, ହିରଣ୍ୟ ଅବତାରେ।
ପ୍ରହ୍ଲାଦକୁ କଲ ରାଜନ, କୃଷ୍ଣ ଗୁରୁ ପାଦେ ଶରଣ।
ଆଜ୍ଞା ଗୁରୁ ଶରଣ। ଆମେ ନରସିଂହ କୃଷ୍ଣଗୁରୁ ମଣ୍ଡଳୀ ଛୁଆଲିମେନାରୁ ଆଇଛୁଁ ଧୁବେନଟିପିକୁ। ଏନେ ଗୁରୁଙ୍କର ଧାମ ହଉଛେ। ଏନେ ଆସିକରି ପ୍ରତ୍ୟେକ ବର୍ଷ ଆମେ ଆସୁଛୁଁ ଆଉ ଗୁରୁଙ୍କର ମହିମାରେ ସମସ୍ତେ ଆମେ ଏନେ ଖୁସିରେ ତାଙ୍କର ନାମ ଧରୁଛୁଁ। ଆଉ ଯେତେ ବି ଭକ୍ତ ବୃନ୍ଦ ଆସୁଛନ୍ ଏ ଧାମକୁ, ସମସ୍ତେ ଖୁସି ବି ହଉଛନ୍। ଖୁସି ଆନନ୍ଦ ଲାଗଲା ଆଉ ଭଲ ଲାଗୁଛେ। ଆଉ ଗୁରୁଙ୍କର ଅପାର ମହିମା ଅଛେ ଆଉ ଆମର ଭକ୍ତମାନଙ୍କର ବି ପ୍ରେମ ଅଛେ, ଭାବ ଅଛେ ବୋଲିକିରି ଆମର କୃଷ୍ଣଗୁରୁ ଭକ୍ତିଟା ଆଗକେ ଚାଲୁଛେ। ଆଉ ମୁଇଁ ବି କହୁଛେ ଯେ ଆପଣମାନଙ୍କର ଗୁରୁମାନଙ୍କୁ ଯେ ସମସ୍ତେ ଆମର ଗୁରୁ ଭକ୍ତିକେ ଆଗକେ ନଉନ୍।
ତ ଆପଣମାନେ ଦେଖିଲେ କେନ୍ତେ କରି ଧୁବେନଟିପି ଗାଁରେ କୃଷ୍ଣଗୁରୁ ଧାମ ହଉଥିଲା। ଯଦି କହିବାର ଲାଗି ଯିମା, ଏଇ ଜାଗାନେ 3 ଦିନ ଧରି କରି ଏଇ ଧାମଟା ହେଇଛି। ଆଉ ଲୋକଙ୍କର ବିଶ୍ୱାସ ହେଇଛି, ଯଦି ଏଇ ଜାଗାକେ ଆସିକରି ଧାମରେ ପ୍ରଭୁଙ୍କ ନାଁ ଜପିଥିଲେ ସବୁ ଦୁଃଖ ଦୂର ହେଇଯାଇଛି ବୋଲି। ସେଥିଲାଗି କାହିଁ କେତେ ଦୂର ଭକତମାନେ ଆସିକରି ଏଇ ଜାଗାରେ ପ୍ରଭୁଙ୍କର ଧାମରେ ସାମିଲ ହେଇଛନ୍ ଆର୍ ପ୍ରଭୁଙ୍କର ଗୀତ ଗାଇଛନ୍। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଣ୍ଟ।